ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏଇସବୁ ଦିନରେ ଆଉ ଏକ ସୁନ୍ଦର ଭିଡ଼ିଓ ଆଲୋଚନା ରଖିବା, ଯାହାକି ପୁଣି ଆମମାନଙ୍କ ପାଇଁ ଏକ ପ୍ରେରଣାମୟ ଆଲୋଚନା ହେଇପାରିବ, ଯାହାକି ଆମମାନଙ୍କ ପାଇଁ ଏକ ଦିବ୍ୟ ଜୀବନର କିଛି ସୁଗନ୍ଧ ନେଇ ଆସିବ। ଆମମାନେ ହିଁ ପ୍ରକୃତରେ ପ୍ରତ୍ୟେକ ଦିନ ସେଇ ସୁନ୍ଦର ଦିବ୍ୟ ଆଲୋଚନା ପରମପିତାଙ୍କର ଶୁଣି ନିଶ୍ଚିତ ଭାବରେ ଆମ ଭିତରର ଥିବା ଖରାପ ଗୁଣକୁ ପରିହାର କରିବା ଆଉ ତାଙ୍କର ସୁଗୁଣର ଅଧିକାରୀ ହୋଇ ଜୀବନକୁ ଉପଭୋଗ କରିବା। ତେଣୁ ସବୁଦିନ ପରି ସେଇ ଆଲୋଚନା ମଧ୍ୟରେ ଆଜି ଏକ ସୁନ୍ଦର ଆଲୋଚନା ରଖିବା, ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କର ଏକ ସୁନ୍ଦର କଥା ରହିଛି, କିପରି ସତନାମ ମାଧ୍ୟମରେ ମଣିଷ ଜୀବନରେ ସବୁ କିଛି ପ୍ରାପ୍ତ ହେଇପାରେ। ବିଶ୍ୱାସ ଓ ସତନାମ କିପରି ଭାବରେ ମଣିଷ ଜୀବନର ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରେ କେବଳ ଏଇ ସତନାମ। ଆଲୋଚନା ରଖିବା ଆଚାର୍ଯ୍ୟ ଦେବଙ୍କର ଏକ ସୁନ୍ଦର ବାସ୍ତବ ଘଟଣା ଉପରେ। ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖକୁ ଏଇ ନିକଟ ଅତୀତରେ କେତେଜଣ ଭକ୍ତ ଯାଇଥିଲେ ସାଥୀ ହୋଇ। ସେଥିରେ ଜଣେ ମା ଯାଇଥିଲେ, ଯାହାଙ୍କର କି ସନ୍ତାନ କୌଣସି ଭାବରେ କଥା କହିପାରୁନଥିଲେ, ସେ ମୂକ ଥିଲେ। ଦେଖିବାକୁ ଖୁବ୍ ସୁନ୍ଦର ପିଲାଟିଏ, କଥା ମାନେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି, ସବୁ କିଛି ଠିକ୍ ଅଛି, କିନ୍ତୁ ସେ କଥା କହିପାରୁନାହାନ୍ତି। ବହୁ ଡାକ୍ତରଙ୍କର ମାନେ ଦେଖା କରିବା ପରେ ମଧ୍ୟ ସେ ସୁଫଳ ଲାଭ କରିପାରିନଥିଲେ। ସେ ଯେତେବେଳେ ମଣିଷର ତ ବର୍ତ୍ତମାନ ସମୟରୁ ଆମେମାନେ ତ ଯେଉଁମାନେ ସତ୍ସଙ୍ଗୀ ଅଛନ୍ତି, ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ସେମାନଙ୍କର ଯେମିତି ଆଶ୍ରୟ ସ୍ଥଳ କହିଲେ ଆମ ଦେଓଘର, ଆଉ ଆମର ଭରସା କହିଲେ ଆମର ବର୍ତ୍ତମାନର ଆଚାର୍ଯ୍ୟ ଦେବ, ଯାହାକି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଇଁ ଏ ଯୁଗରେ ପ୍ରଦାନ କରିଦେଇ ଯାଇଛନ୍ତି। କାରଣ ମଣିଷ କୌଣସି ଭାବରେ କେବେ ବୋଲେ ମାନେ ପଥହରା ହୋଇନପାରେ ବା ଆଶ୍ରୟହରା ନ ହେଇପାରେ, କାରଣ ତା ପାଖରେ କିଏ ମାନେ କିଏ ହିଁ ଜଣେ ରହିଥିବେ ତା ସୁଖ ଦୁଃଖ ଶୁଣିବା ପାଇଁ, ତା ଅଭାବ ଅନାଟନ, ତାର ବିପଦରେ ସାହାରା ହେବା ପାଇଁ କିଏ ଜଣେ ହିଁ ଥିବେ। ସେଇଥିପାଇଁ ତାଙ୍କର ଏ ଆଚାର୍ଯ୍ୟ ପରମ୍ପରା ଆମମାନଙ୍କ ପାଇଁ ଏକ କ'ଣ ଆଶୀର୍ବାଦ କହିଲେ ଚଳେ। ତେଣୁ ସେ ଯେତେବେଳେ ସେ ମାଆଟି ସବୁଠୁ ଆଶ୍ରା ମାନେ ନିରାଶ୍ରା ହୋଇ, ନିରାଶ୍ରୟ ହୋଇ ସେ ଆଚାର୍ଯ୍ୟଦେବଙ୍କ ପାଖକୁ ଛୁଟି ଯାଇଥିଲେ। ଯେତେବେଳେ ଆଚାର୍ଯ୍ୟଦେବଙ୍କ ପାଖରେ ବସିଲେ, ଆଚାର୍ଯ୍ୟଦେବଙ୍କୁ ପ୍ରଣାମ କରିକି କହୁଛନ୍ତି ଜଣେ ସେଠି ତ ଆଚାର୍ଯ୍ୟଦେବଙ୍କୁ ପାଖରେ ଆଉ ଜଣେ ଭକ୍ତ ଯେଉଁମାନେ ବି ତାଙ୍କ ପାଖରେ ପାର୍ଶ୍ୱଦ ଥାଆନ୍ତି, ତାଙ୍କୁ ସେ ନିବେଦନ କଲେ, ମୁଁ ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ ରଖିବି, ମୋ ପୁଅ କଥା କହିପାରୁନି। ସେ କଥା ଆଚାର୍ଯ୍ୟଦେବଙ୍କୁ କହିଲେ। ଆଚାର୍ଯ୍ୟଦେବ ଯେତେବେଳେ ହଠାତ୍ କହିଲେ, ସେ ମାଆଙ୍କୁ କହିଲେ, ତମ ପୁଅକୁ ନେଇକି ଆସିଛ? ସେ କହିଲେ, ନା, ମୁଁ ଆଣିନି। ନା, ସେ କେଉଁଠି ଅଛି? ନା, ତା କାକି ପାଖରେ ଅଛି। ନା, ତାଙ୍କ ପାଖକୁ ଫୋନ୍ ଲଗା ତ। ତାପରେ ସେ ଫୋନ୍ ଲଗେଇଲେ ତାଙ୍କ କାକିଙ୍କ ପାଖକୁ। ଯେତେବେଳେ ତାଙ୍କ କାକିଙ୍କ ପାଖକୁ ଫୋନ୍ ଲଗେଇଲେ, ଆଚାର୍ଯ୍ୟଦେବ ନିଜେ ଫୋନ୍ ଧରୁଛନ୍ତି। କହିଲେ, ସେଇ ଛୋଟ ପୁଅଟିର ନାମ ତାଙ୍କ ମା କହିଦେଲେ, ତାଙ୍କ ନାଁ, ତାଙ୍କୁ ଟିକେ ତାଙ୍କୁ ଦିଅ ତ। ସେ ଛୋଟ ପୁଅଙ୍କ ନାଁ ଧରି କହିଲେ, ତାଙ୍କୁ ସେ ପୁଅଟିକି ଦିଅ। ସେ ପୁଅ ଫୋନ୍ ଟିକେ ଧରିଲେ। ଆଚାର୍ଯ୍ୟଦେବ ହାଲୋ କହିଲେ। ତାପରେ କହିଲେ, ତୁମେ କେମିତି ଅଛ ବାବା? ସେ ହଠାତ୍ କହିଲେ, ମୁଁ ଭଲ ଅଛି, ତୁମେ କେଉଁଠି ଅଛ? ନା, ମୁଁ ମୋ କାକି ପାଖରେ ଅଛି। ତୁମ ମା କୁଆଡ଼େ ଯାଇଛନ୍ତି? ସେ କହିଲେ, ମୋ ମା କୁଆଡ଼େ ଯାଇଛନ୍ତି ମୁଁ ଜାଣିନାହିଁ। ଏତେ ସାରା କଥା ସେ ଆଚାର୍ଯ୍ୟଦେବଙ୍କ ସହିତ କଥା ହେଲେ, ଯେଉଁ ପିଲାଟିକି ଛୋଟ ଦିନୁ କୌଣସି ଗୋଟିଏ ଶବ୍ଦ ମଧ୍ୟ କହିପାରେ ନାହିଁ। ତାପରେ ତାଙ୍କ ମାଆଙ୍କୁ ଦେଲେ ଆଚାର୍ଯ୍ୟଦେବ, ନିଅ, ତୁମ ପୁଅ ସହିତ ତୁମେ କଥା ହୁଅ। ତାଙ୍କ ମା ଆଉ କଥା ହେବେ କ'ଣ, ଆଖିରୁ ଅଶ୍ରୁ, ଅଶ୍ରୁ ପରେ ଅଶ୍ରୁ ବହି ଚାଲିଛି। ଇଏ ଅସମ୍ଭବ ନା ଇଏ ସ୍ୱପ୍ନ ସେ ଦେଖୁଛନ୍ତି? ଯେଉଁ ପୁଅଟି ପାଇଁ କେତେ ମାନସିକ, କେତେ ବ୍ରତ, କେତେ ଉପବାସ, କେତେ କ'ଣ ଡାକ୍ତରଙ୍କୁ ଦେଖେଇଛନ୍ତି, ଅଥଚ କେଉଁଠି ସେ ସୁଫଳ ପାଇପାରି ନାହାନ୍ତି। କିନ୍ତୁ ଆଚାର୍ଯ୍ୟ ଦେବଙ୍କର ପଦିଏ କଥାରେ ସେ କଥା କହି ବସିଲା ତାଙ୍କ ପୁଅ। ଆଠୁ ଆନନ୍ଦ ଗୋଟିଏ ମା ପାଇଁ କ'ଣ ହେଇପାରେ? ଦେଖନ୍ତୁ, ଏଇ ଘଟଣାଟି ବାସ୍ତବ ଘଟଣା, ସତ୍ୟ ଘଟଣା, ଯାହାକି ଏବେ ନିକଟ ଅତୀତରେ ଦେଓଘରେ ଘଟିଛି। କିପରି ଭାବରେ, କାହିଁକି ସେଇଟା ହେଇଛି? ଆଚାର୍ଯ୍ୟ ଦେବଙ୍କୁ ଯେତେବେଳେ ଯେଉଁ ଯିଏ ବି ଯାଇ ଭେଟନ୍ତି, ତାଙ୍କୁ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି, ସବୁକିଛି କରିପାରନ୍ତି ବୋଲି ସେମାନେ ସମସ୍ତେ କୁହନ୍ତି। କିନ୍ତୁ ଆଚାର୍ଯ୍ୟଦେବ କୌଣସି ଭାବରେ କେବେ ନିଜେ କହିନାହାନ୍ତି, ମୁଁ କିଛି ଜାଣିନି, ତୁମେମାନେ ଯେଭଳି ମଣିଷ, ମୁଁ ମଧ୍ୟ ସେଇଭଳି ଏକ ସାଧାରଣ ମଣିଷଟିଏ। ତୁମ ଯାହା ଯେମିତି ଇଷ୍ଟବୃତ୍ତି, ନାମଧ୍ୟାନ, ସ୍ୱସ୍ତୟିନୀ, ଶ୍ରୀ ଶ୍ରୀ ଠାକୁରଙ୍କର ବିଧାନ, ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିନୀ, ସଦାଚାର ଯେମିତି ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେମାନେ ଯେମିତି କରୁଛ, ମୁଁ ମଧ୍ୟ ସେଇଭଳି କରୁଛି। ଫରକ ତୁମ ମୋ ଭିତରେ କିଛି ବି ନାହିଁ। କେବଳ ଗୋଟିଏ ଫରକ ମୋର ରହିଛି, ମୁଁ ମୋ ପରମପିତାଙ୍କୁ ଅମାପ ବିଶ୍ୱାସ କରେ, ଶ୍ରଦ୍ଧା କରେ, ଭଲ ପାଏ। ସେଇ ଭଲ ପାଇବା ଦାୟରେ, ସେଇ ଶ୍ରଦ୍ଧା ବିଶ୍ୱାସ ଦାୟରେ ଯାହା କିଛି ହେଇଯାଏ, ତା କିନ୍ତୁ ମୁଁ କରେ ନା, ସେଇ ପରମପିତା ହିଁ କରିଦିଅନ୍ତି। ତେଣୁ ଏଭଳି ଅନେକ ଘଟଣା ରହିଛି। ଆଚାର୍ଯ୍ୟ ଦେବଙ୍କ ଶ୍ରୀମୁଖରୁ ଯାହା ବି କିଛି ବାହାରିଯାଏ, ସବୁ ସତ ହିଁ ହେଇଯାଏ, ତାହା ହିଁ ଫଳିଯାଏ। କୌଣସି ଭାବରେ ସେ କଥା ଅନ୍ୟଥା ହୁଏ ନାହିଁ। ଆର ମୂଳ କାରଣ ହେଲା ସତନାମକୁ ସାଧନ କରିବା, ଅହନିଶି ସେ ତାଙ୍କ ବିଧାନ ମାନି ଚାଲିବା, ଯଜନ ଯାଜନ ଇଷ୍ଟବୃତ୍ତି କଣ୍ଟାଏ କଣ୍ଟାଏ ପାଳନ କରିବା, ଆଉ ସତନାମକୁ ସଦା ସର୍ବଦା ମନନ କରିବା। ଆଉ ସେଇ ଯେଉଁ ଶ୍ରୀମୁଖ ଆମେମାନେ ପାଇଛୁ, ଆମେ ଯେଉଁ ମୁଖ ପାଇଛେ, ତାହା ଦ୍ୱାରା କୌଣସି ଭାବରେ ମିଛ କଥା କହିବା ନାହିଁ, କାହାର ଅମଙ୍ଗଳ ଚିନ୍ତା କରିବା ନାହିଁ, କାହା ପ୍ରତି କଟୁ କଥା କହିବା ନାହିଁ, କାହାର କୌଣସି ଭାବରେ ଆମ ଏଇ ମୁଖ ଦେଇ କାହାର କୌଣସି ଭାବରେ କ୍ଷତି ହେଉଥିବା କଥା କେବେ ବି ଆଲୋଚନା କରିବା ନାହିଁ। ଏତିକି ଯଦି ପାଳନା କରିବା, ତାହେଲେ ନିଶ୍ଚିତ ଭାବରେ ଆମ କଥା ମଧ୍ୟ ସିଦ୍ଧ ହୋଇଯିବ, ଯାହାକି ଆଚାର୍ଯ୍ୟ ଦେବ ବର୍ତ୍ତମାନ ସମୟରେ ତାହା କରି ଆମମାନଙ୍କୁ ଦେଖେଇ ଦେଉଛନ୍ତି। ଆଉ ତାଙ୍କ ଦ୍ୱାରା କେତେ ଅଭାଗା ନିରାଶ୍ରୟ ଲୋକ, କେତେ ଅଭାଗିନୀ ମଣିଷ ଆଜି ସାହାରା ପାଇଯାଉଛି ଆଉ ତାଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ତେଣୁ କେବଳ ସତନାମକୁ ସାଧନ କରିବାକୁ ପଡ଼ିବ, ନାମକୁ ଅହନିଶି କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ କଥା, ଥରେ ଶ୍ରୀ ଶ୍ରୀ ଠାକୁର ଦେଖୁଥିଲେ ନାମ କିପରି ଭାବରେ ଫଳପ୍ରଦ ହେଉଛି। ସେ ନିଜେ ନିଜ ସେ ନାମକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ। ଗୋଟିଏ ଗୋବର ପୋକ, ଯାହାର କି କିଛି ଅଂଶ ଟିକେ ଖଣ୍ଡିଆ ହୋଇଯାଇଛି, ସେ କିନ୍ତୁ ମୃତ ଅବସ୍ଥାରେ ପଡ଼ିଛି। ଶ୍ରୀ ଶ୍ରୀ ଠାକୁର ସେ ଗୋବର ପୋକକୁ ଅନେଇକି କଣ୍ଟିନ୍ୟୁ ଭାବରେ ନାମ କଲେ। ଦେଖିଲେ ବହୁତ ସମୟ ନାମ କରିବା ଭିତରେ ଗୋବର ପୋକଟି ହାତ ଗୋଡ଼ ହଲେଇଥିଲା। ଯେହେତୁ ତାର କିଛି ଅଂଶ ନଷ୍ଟ ହୋଇଥିଲା, ସେ ବେଶୀ ସମୟ ବଞ୍ଚି ପାରିଲା ନାହିଁ, ସେଠି ସେ ମୃତ ହୋଇଗଲା। କିନ୍ତୁ ନାମ ଦ୍ୱାରା ସେ ଜୀବିତ ହୋଇଯାଇଥିଲା। ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଏଇ ନାମର ଚିକିତ୍ସା ଆମମାନଙ୍କୁ ବର୍ତ୍ତମାନ ଆଧୁନିକ ସମାଜରେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଏହା ବାସ୍ତବ ଘଟଣା। ଯଦି ତାଙ୍କ ଶ୍ରୀମୁଖରେ ସେ କହିଛନ୍ତି, ଯଦି ଗୋଟିଏ ମଣିଷର ସର୍ବାଙ୍ଗୀନ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ଥିବ, ଭଲ ଥିବ, କୌଣସି କିଛି ନଷ୍ଟ ହୋଇଯାଇନଥିବ, ଯଦି ମଣିଷଟି ମୃତ ହୋଇଯାଇଥିବ, ତାହେଲେ ଜଣେ ବାକ୍ସିଦ୍ଧ ମଣିଷ ବା ଇଷ୍ଟପ୍ରାଣ ମଣିଷ, ଅର୍ଥାତ୍ ଯିଏକି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ପାଳନ କରୁଥିବ କଣ୍ଟାଏ କଣ୍ଟାଏ ଭାବରେ, ଯଦି ସେଇଭଳି ମଣିଷ କେତେଜଣ ତାକୁ ଚାହିଁ କଣ୍ଟିନ୍ୟୁଅସ୍ ଭାବରେ ନାମ କରିବେ, ନିଶ୍ଚିନ୍ତ ଭାବରେ ସେ ମଣିଷ ବଞ୍ଚି ଉଠିବ। ଏହା ବାସ୍ତବ ଘଟଣା, ଏହା କୁହା କଥା ନୁହେଁ, ଏଇଟା କୌଣସି ଭାବରେ ଯେମିତି ବାଚାଳ କଥା ମଧ୍ୟ ନୁହେଁ। ଏଇଭଳି କରି ଅନେକ ଲୋକ ଏଇ ଆଜିର ସମୟରେ ମଧ୍ୟ ସଫଳ ହେଇପାରିଛନ୍ତି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମରନା ମାରନା, ବରଂ ମୃତ୍ୟୁକୁ ଅବଲୁପ୍ତ କରିଦେଇପାର। ତୁମର ଏତେ ଶକ୍ତି ରହିଛି, ସେଇ ଶକ୍ତି ମୁଁ ତୁମକୁ ପ୍ରଦାନ କରିବି କେବଳ ତୁମର ଏଇ ବିଧାନ ମାଫିକ। ତୁମେ ଯଦି ମୋତେ ଟିକିଏ ଭଲ ପାଅ, ଟିକିଏ ବିଶ୍ୱାସ କର, ମୋ କଥା ମାନି ଚାଲ, ତାହେଲେ ଦୁନିଆରେ କୌଣସି ଶକ୍ତି ନାହିଁ ଯାହାକି ତୁମକୁ ହରେଇ ଦେଇପାରିବ।
ଆଉ ଯଦି ତୁମେ ମୋ ବିଧାନ ନ ମାନ, ତୁମେ ଯଦି ତୁମ ମନ ମୁତାବକ ନେଇ ଚାଲ, ତୁମ ପ୍ରବୃତ୍ତି ମୁଖରେ ହେଇ ଚାଲ, ତାହେଲେ ଦୁନିଆର କୌଣସି ଶକ୍ତି ନାହିଁ ତୁମକୁ ରକ୍ଷା କରିଦେଇପାରିବ। ଏ ଅମୋଘ ବାଣୀ ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି। ତାଙ୍କ ବିଧାନ ମଧ୍ୟରେ ଆମର ମଙ୍ଗଳ ରହିଛି। ତାଙ୍କର ବିଧାନକୁ ଅବଜ୍ଞା କରିବା ଭିତରେ ଆମର ହିଁ ଅମଙ୍ଗଳ ରହିଛି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସେଇ ସମୟର କଥା, ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଥିଲେ, ଜଣେ ଭକ୍ତ ତାଙ୍କୁ ପଚାରିଥିଲେ, ଠାକୁର, ମଣିଷର ମଙ୍ଗଳ କେତେବେଳେ ହେଇପାରିବ, କ'ଣ କଲେ ହେଇପାରିବ? ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ବର୍ତ୍ତମାନ ଦେଖୁଛି ଆଗାମୀ ଭବିଷ୍ୟତରେ ଏ ମଣିଷ, ଆଜିର ମଣିଷ ଯେଉଁ ବାଟରେ ଯାଉଛି, ଋଷିକୁ ବାଦ ଦେଇ ଋଷିବାଦ ଉପରେ ବିଶ୍ୱାସ କରି ଯେଉଁ ତଥାକଥିତ ପୂଜା ପାର୍ବଣ ଯାହାକି ନିଜର ସୁହାଇଲା ଭଳିଆ ସେ କରୁଛି, ବାସ୍ତବ ଘଟଣା କିଛି କରୁନାହିଁ, ସେଇ ଭାବରେ ଯଦି ମଣିଷ ଯିବ, ଅଦୂର ଭବିଷ୍ୟତରେ ଏ ମଣିଷ ରହିବ କି ନାହିଁ ମୁଁ ଜାଣେ ନା, ନିଶ୍ଚିହ୍ନ ହୋଇଯାଇପାରେ ଏ ମାନବ ସମାଜ। କିନ୍ତୁ ଯଦି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାରକୁ ଜୀବନର ମୁଖ୍ୟ ଅଙ୍ଗ କରି ନେଇ ଚାଲିବ, ନିଶ୍ଚିନ୍ତ ଭାବରେ ଏଇ ମଣିଷ ସତ୍ୟଯୁଗକୁ ଆବାହନ କରିଦେଇପାରିବ। ଏତେ ଶକ୍ତି ତାର ରହିଛି। ଏ ପ୍ରକୃତିର ଯେତେ ବି ଦୁର୍ଭୋଗ ଆସୁ, ପ୍ରକୃତିର ଯେତେ ବି ବିପର୍ଯ୍ୟୟ ଆସୁ, ଜଣେ ମଣିଷ ଯଦି ଏଇ ବିଧାନ ମାନି ଚାଲୁଥିବ, ନିଶ୍ଚିନ୍ତ ଭାବରେ ପ୍ରକୃତିର କୌଣସି କରାଳ ରୂପ ତାକୁ ସ୍ପର୍ଶ କରିବ ହିଁ ନାହିଁ। ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଅମୋଘ ବାଣୀ। ତେଣୁ ଏ ସତନାମକୁ ଆମେମାନେ ସଦାସର୍ବଦା ସାଧନ କରିବା, ଅହନିଶି ନାମ କରିବା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୃତ କରାଏ ତପ। ମାନେ ଉଷାରେ ନିଶାରେ ମାନେ ସକାଳେ ସନ୍ଧ୍ୟାରେ ନାମକୁ ଜପ କରିବା, ଆଉ ଚଲାରେ ଫୁଲାରେ ଉଷାରେ ନିଶାରେ ମନ୍ତ୍ର ସାଧନ ମାନେ ସକାଳେ ଆଉ ସନ୍ଧ୍ୟାରେ ଉଷା ଆଉ ନିଶାରେ ମନ୍ତ୍ରକୁ ଆମେ ସାଧନ କରିବା, ଚଲାରେ ବୁଲାରେ ଜପ କରିବା, ସବୁବେଳେ ନାମକୁ ମନ ଭିତରେ ଜପ କରି ଚାଲିବା। ଆଉ ମୃତ କରାଏ ତପ କେତେବେଳେ? ଯେତେବେଳେ ଯେଉଁ ସମୟରେ ଇଷ୍ଟଙ୍କର ଯାହା ବି ନିର୍ଦ୍ଦେଶ ଆମ ପାଖରେ ରହିବ। ବର୍ତ୍ତମାନର ଇଷ୍ଟର ନିର୍ଦ୍ଦେଶ ଯେପରି ଡିପ୍ ୱାର୍କ ଆମ ପାଖରେ ରହିଛି, ସେଇ ଡିପ୍ ୱାର୍କ କରିବା, ମନ୍ତ୍ର ସାଧନା କରିବା, ଭଜନ କରିବା, ଇଷ୍ଟବୃତ୍ତି କରିବା, ଯାଜନ କରିବା, ଏଇଭଳି ଭାବରେ ଯଦି ଆମେ ଜୀବନକୁ ଅତିବାହିତ କରି ଜୀବନକୁ ଗୋଟେ ସାଧନାରେ ଜୀବନ ଦେଇ ନେଇ ଚାଲିବା, ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଠାକୁର କହିଲେ ତୋର ତପସ୍ୟା ଜୀବନ୍ତ ହୋଇ ରହିବ, ତୋ ତପସ୍ୟା ଦିନକୁ ଦିନ ଜାଜୁଲ୍ୟମାନ ହୋଇ ରହିବ, ଆଉ ତୁ ହିଁ ତୋର ମଙ୍ଗଳ କରିବା କରି ମଧ୍ୟ ପରିବେଶର ମଙ୍ଗଳ କରିଦେଇପାରିବୁ। ଶ୍ରୀ ଶ୍ରୀ ଠାକୁର କହିଲେ, ସତନାମ କରିବା ଭିତରେ କ'ଣ ହୁଏ ଜାଣିଛ? ଥରେ ଶ୍ରୀ ଶ୍ରୀ ଠାକୁର ଜଣେ ଭକ୍ତଙ୍କୁ ପଚାରିଲେ, ଥରେ ଶ୍ରୀ ମାନେ କେତେ ଜଣ ଭକ୍ତ ଠାକୁରଙ୍କୁ ପଚାରିଲେ, ଠାକୁର ସତନାମ କଲେ କ'ଣ ସତରେ ସବୁ କିଛି ହୋଇଯାଏ? ଠାକୁର କହିଲେ, ଜାଣିଛ, ଯଦି 4-5 ଜଣ ସ୍ୱସ୍ତୟନୀ ମଣିଷ, ସ୍ୱସ୍ତୟନୀ ବ୍ୟକ୍ତି ଏକା ସାଙ୍ଗରେ ବସି ନାମ କଣ୍ଟିନ୍ୟୁ ଭାବରେ କରନ୍ତି, ତାହେଲେ ପ୍ରକୃତି ମଧ୍ୟ ବଦଳିଯିବ। ଏଭଳି ଶକ୍ତି ରହିଛି ସେଇ ନାମରେ ଆଉ ସେ ସ୍ୱସ୍ତୟନୀ ବ୍ରତ ମଧ୍ୟରେ। ତେଣୁ ପ୍ରତ୍ୟେକ ମଣିଷ ବଞ୍ଚିବାରେ ଯଦି ରାହା ଆମେ ଚାହିଁବା, ବର୍ତ୍ତମାନ ସମୟରେ ଯଦି ଏଇ ସବୁ କଳିର କରାଳ, ଏଇ ଯେଉଁ ସମାଜର ବର୍ତ୍ତମାନ ସମୟରେ ଯେଉଁ ଦୁର୍ଯୋଗ ଦୁର୍ଭୋଗ ରହୁଛି, ତାକୁ କାଟିବା ପାଇଁ କେବଳ ଗୋଟିଏ ଶକ୍ତି ଆମ ପାଖରେ ସେ ଅମୋଘ ଅସ୍ତ୍ର ପ୍ରଦାନ କରିଛନ୍ତି ଶ୍ରୀ ଶ୍ରୀ ଠାକୁର ସତନାମକୁ। ତେଣୁ ପ୍ରତ୍ୟେକ ଦିନ ଏଇ ତାଙ୍କର ବିଧାନ ମାନି ସତନାମକୁ ମନନ କରିବା ଆଉ ନିଜେ ଅନୁଭବ କରିବା ପ୍ରକୃତରେ କେତେ ଅସମ୍ଭବ ସମ୍ଭବ ହୋଇଯାଉଛି। ଆମେମାନେ ଯାହାକି କେହି ଅନୁଭବ କରିପାରିବେନି, କିଏ କହିଲେ ମଧ୍ୟ କେହି ବିଶ୍ୱାସ କରିପାରିବେନି, କେବଳ କରିଲେ ହିଁ ସେ ଜାଣିପାରିବ। ତେଣୁ ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ବିଧାନ ମାନି ଚାଲିବା, ସେଇ ସତନାମକୁ ସାଧନ କରିବା ଆଉ ସତନାମ କରି ଆମର ମଙ୍ଗଳ କରି ମଧ୍ୟ ଅନ୍ୟର ମଙ୍ଗଳ କରିଦେଇ ପାରିବା। ଏହା ହିଁ ହେଉଛି ଆଜିର ଆଲୋଚନାର ବିଷୟ। ତେଣୁ ଆଜିର ଆଲୋଚନାଟି ଆପଣମାନଙ୍କ ପାଇଁ ବହୁ ପ୍ରେରଣାମୟ ହେଉ, ଏହି ଆଲୋଚନା ଜୀବନରେ ବହୁ ପରିବର୍ତ୍ତନ ନେଇ ଆସୁ, ଏହା ହିଁ ମୋର ପରମ ପିତାଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା ରହୁଛି। ଜୟ ଗୁରୁ।